କୁକୁର କରୁଛି ଆତଙ୍କ। ପରିସ୍ଥିତି ଏପରି ହୋଇଛି ଯେ କୁକୁର ଭୟରେ କେହି ଘରୁ ବାହାରକୁ ବାହାରୁନାହାନ୍ତି। ମଣିଷକୁ କୁକୁର ଦେଖିବା ମାତ୍ରକେ ଲମ୍ଫ ମାରୁଛି। ସମସ୍ତଙ୍କୁ କୁକୁର କାମୁଡ଼ିଥିଲେ ମଧ୍ୟ ତାକୁ ଏଯାଏଁ କେହି କାବୁ କରିନାହାନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂହ ପଞ୍ଚାୟତର ଶଙ୍ଖାରୀ ସାହି ତଳିଦା ମୁସଲିମ ବସ୍ତିରେ କୁକୁର ଆତଙ୍କ କରୁଛି। ବୁଲା ପାଗଳ କୁକୁର କାମୁଡ଼ାରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରିକି କିଛି ଆହତଙ୍କୁ ମାହାଙ୍ଗା ଓ କଟକ ମେଡିକାଲକୁ ପଠାଯାଇଛି। ଶରୀରର ବିଭିନ୍ନ ଅଙ୍ଗକୁ କୁକୁର କାମୁଡୁଛି।
ଭୟଭୀତ ଆଜ୍ଞା କ'ଣ, ଗୋଟେ କୁକୁର ଏମିତି ପାଗଳ ହେଇଯାଇଛି ସେ ଆଜ୍ଞା। ଆମେ ଏଇ ଛକରେ ଯୋଉ ଆମର ଗାଁ ବାଲା ଟୋଟାଲି ଏବେ ବି ସୁଦ୍ଧା ବସିନି, ଆପଣମାନେ ଦେଖିପାରିବେ ବି। ସେ କୁକୁର ଆଉଛି ସଡନ କ'ଣ କରୁଛି ନା କାମୁଡ଼ିକି ପଳେଇ ଯାଉଛି। 30-35 ଜଣଙ୍କୁ କାମୁଡ଼ି ସାରିଲାଣି ଏବେ ବି ସୁଦ୍ଧା।
ହାତ କୁକୁର ଏମିତି କାମୁଡ଼ି ଦେଲା ଆସିକି ବ୍ୟାଣ୍ଡେଜ କରୁଛି। 35 ଲୋକକୁ କାମୁଡ଼ିଲାଣି ମତେ ଲଗେଇକି। ଭୟ ଲାଗୁଛି, ଛୋଟ ପିଲା ଠାରୁ ବଡ ପର୍ଯ୍ୟନ୍ତ କେହି ବାହାରି ପାରୁନୁ, ପଦାକୁ ବାହାରି ପାରୁନୁ। ବାଡି ଧରିକି ବାହାରୁଛୁ, ତଥାପି ଡର ମାଡୁଛି ଆଉ।
କୁକୁର ମୁଁ ଆସିଥିଲି, ମାନେ ଗୋଡେଇକିରି କାମୁଡ଼ି ପକେଇଲା। ଆଉ ଗାଁ ଲୋକ ସେ ଗୋଟେ ବିଲ କତିରେ, ଆଉ ସିଏ ଯୋଉ କେତେ ଲୋକଙ୍କୁ ଗାଁରେ କାମୁଡ଼ିଲାଣି, ପିଲା ଛୁଆ ବି କେହି ବାହାରି ପାରୁନାହାନ୍ତି। ଆଉ ମୁଁ ବି ଚାଲି ପାରୁନି, ସେମିତି ଥିରି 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 ଚାଲିଛି। କଟକ ଯାଇଥିଲି ଆଉ ଇଞ୍ଜେକ୍ସନ ନେଇକି ଆଇଛି ଆଉ।
कुत्ता काट खाई, स्कूल के आके काट खाई।
कौन से कुत्ते?
माई कुत्तिया, लंबी लाल कुत्तिया।
ତୁରନ୍ତ ଏହି କୁକୁରକୁ କାବୁ କରିବା ପାଇଁ ଅଞ୍ଚଳବାସୀ ବନ ବିଭାଗ ନିକଟରେ ନିବେଦନ କରିଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।